ବ୍ଲାଉଜଟିକୁ ପିନ୍ଧି ସାରିବା ପରେ ଆପଣ ଦେଖୁଥିବେ, ପଛ ସାଇଡ଼୍ରେ ଏମିତି ଗୁଡ଼ାଏ କପଡ଼ା ଜମା ହେଇକି ରହୁଛି। ଠିକ୍ ଅଛି? ତ ଏ କପଡ଼ାଟା କାହିଁକି ଜମା ହେଇକି ରହୁଛି ଆଉ ଯଦି ଏମିତି ରହୁଛି, ତାହେଲେ ଆକୁ କେମିତି ଠିକ୍ କରିବା? ତ ଫ୍ରେଣ୍ଡସ୍, କାନ୍ଧକୁ କେମିତି କଣ୍ଟ୍ରୋଲରେ ରଖିବେ, ଆର୍ମହୋଲରେ କେମିତି ଝୋଲ ନ ଆସିବ, ସେ ବିଷୟରେ ପୁରା ଡିଟେଲ୍ସରେ ମୁଁ ଏ ଭିଡ଼ିଓଟା ବନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାନ୍ଦିନୀ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସୋଲ୍ଡର କାହିଁକି ଖସୁଛି, ଆର୍ମହୋଲରେ ଝୋଲ କାହିଁକି ଆସୁଛି, ଗଳା ହିସାବରେ ସୋଲ୍ଡରକୁ କେମିତି କଣ୍ଟ୍ରୋଲ କରିବେ, ଯଦି ଆର୍ମହୋଲରେ ଝୋଲ ଆସୁଛି ତାହେଲେ ଆପଣ କେମିତି ଠିକ୍ କରିବେ, ଏସବୁ କିଛିର ସମସ୍ୟାର ସମାଧାନ ମୁଁ ଆଜି ଏ ଭିଡ଼ିଓରେ ନେଇକି ଆସିଛି। ତ ସାଙ୍ଗମାନେ, ଯେଉଁମାନେ ବିଗନର୍ସ ଅଛନ୍ତି ସେମାନେ ବି ଏ ଭିଡ଼ିଓଟିକୁ ଦେଖିପାରିବେ, ଆଉ ଯେଉଁମାନଙ୍କର କାନ୍ଧ ଖସିବାର ପ୍ରୋବ୍ଲେମ୍ ଆସୁଛି, କାଖ ତଳେ କପଡ଼ା ଜମା ରହୁଛି, ସେଇମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିବେ। ତ ସାଙ୍ଗମାନେ, ସୋଲ୍ଡର ନ ଖସିବା ପାଇଁ ଆଉ ଆର୍ମ ହୋଲ୍ରେ ଝୋଲ ନ ଆସିବା ପାଇଁ ମୁଁ ଏମିତି ପାଞ୍ଚଟି ସଲ୍ୟୁସନ୍ ଏ ଭିଡ଼ିଓରେ ନେଇକି ଆସିଛି, ଯାହାକୁ ଦେଖିଲା ପରେ ଆପଣଙ୍କର 100% ଏ ସମସ୍ୟାର ସମାଧାନ ହେଇଯିବ। ଯଦି ଏ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ, ତାହେଲେ ଆପଣଙ୍କର ବ୍ଲାଉଜ୍ର କାନ୍ଧ ଆଉ କେବେ ବି ଖସିବନି କି ଆର୍ମ ହୋଲ୍ରେ ଝୋଲ ଆଉ କେବେ ବି ଆସିବନି। 100% ଗ୍ୟାରେଣ୍ଟି ଦେଇକି ମୁଁ କହୁଛି। ବାସ୍, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଉପାୟଟା ନା ଫ୍ରେଣ୍ଡସ୍, ବହୁତ କମ୍ ଲୋକଙ୍କୁ ଜଣାଥିବ ଆଉ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ଏମିତିକା ଭିଡ଼ିଓ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ବଡ଼ିରେ ପୁରା ସୋଲ୍ଡର ଥାଏ 14 ଇଞ୍ଚ, 15 ଇଞ୍ଚ ଆଉ 16 ଇଞ୍ଚ। ମୁଁ ଏଠି ଲେଖିକି ଦେଖେଇ ଦେଉଛି। ତ ଆଜି ଆମେ 15 ଇଞ୍ଚର ସୋଲ୍ଡର ହିସାବରେ ବୁଝିବା। ତ ଧରି ନିଅନ୍ତୁ ଆମର ଫୁଲ୍ ସୋଲ୍ଡର ଅଛି 15 ଇଞ୍ଚ, ତ ତାକୁ ଆମେ ଅଧା କରିବା। ତ 15 ଇଞ୍ଚର ଅଧା କେତେ ଆସିବ ଆମର? 7 ଇଞ୍ଚ ଅଧେ। 15 ହରଣ 2 ସମାନ 7 ଇଞ୍ଚ ଅଧେ ଆସିଲା। ଠିକ୍ ଅଛି? ତ ଆମର 15 ଇଞ୍ଚ ଫୁଲ୍ ସୋଲ୍ଡର ଥିଲା, ତାର ଅଧା ହେଲା 7 ଇଞ୍ଚ ଅଧେ। ତ ଏଠି ଆମେ ଏବେ 7 ଇଞ୍ଚ ଅଧେ ମାପିକି ଦେଖିବା। ତ ଦେଖନ୍ତୁ, ମୋ ସୋଲ୍ଡର 7 ଇଞ୍ଚ ଅଧେ ନେଇକି ମାର୍କ କରି ନେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇବା ପାଇଁ ଏଠି ଗୋଟେ ବ୍ଲାଉଜଟି ନେଇଛି। ଦେଖନ୍ତୁ, ଏଠି ଆମର ବ୍ଲାଉଜର ପଛପଟ ଗଳାର ଲମ୍ବ କେତେ ଅଛି? 9 ଇଞ୍ଚ ଅଧେ। ଠିକ୍ ଅଛି? ତ ମୁଁ ପ୍ରଥମେ ଏଠି ଗଳାର ଲମ୍ବ ନେଇକି ଆପଣଙ୍କୁ ବୁଝେଇ ଦେଉଛି, ତାହେଲେ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିବ। ଯଦି ଆମେ ବ୍ଲାଉଜର ପଛପଟର ଗଳାର ଲମ୍ବଟା 7 ଇଞ୍ଚ ରଖୁଛନ୍ତି, ତାହେଲେ ଏଠି ସୋଲ୍ଡରକୁ ଆମେ 1 ଇଞ୍ଚ କମ୍ କରିବା। ଦେଖନ୍ତୁ, ମୁଁ ଏଠି 1 ଲେଖିଦେଇଛି। ଗଳାର ଲମ୍ବ ଆମର 7 ଇଞ୍ଚ ଥିଲା, ସେଥିପାଇଁ ସୋଲ୍ଡରକୁ ସିଧା 1 ଇଞ୍ଚ କମ୍ କରିଦେଲି। ଆମର ଫୁଲ୍ ସୋଲ୍ଡର କେତେ ଥିଲା? 7 ଇଞ୍ଚ ଅଧେ। ସେଥିରୁ ମୁଁ 1 ଇଞ୍ଚ କମ୍ କଲି, ତ କେତେ ଆସିବ? 6 ଇଞ୍ଚ ଅଧେ ଆସିବ। ତ ଗଳାର ଲମ୍ବ ଯେତେବେଳେ ଆପଣ 1 ଇଞ୍ଚ ଠାରୁ 7 ଇଞ୍ଚ ନେଉଛନ୍ତି, ସେତେବେଳେ ସୋଲ୍ଡରକୁ ଆପଣ 1 ଇଞ୍ଚ କମ୍ କରିନେବେ। ଏବେ ଆମେ 7 ଇଞ୍ଚ ଠାରୁ ଅଧିକ ଗଳାର ଲମ୍ବ ଥିଲେ କେତିକି କମ୍ କରିବା ଦେଖିବା। ଦେଖନ୍ତୁ, ମୁଁ ଏଠି 8, 9, 10 ଲେଖିଦେଇଛି। ଯେତେବେଳେ ଆପଣଙ୍କର ଗଳାର ଲମ୍ବଟା 7 ଇଞ୍ଚ ଠାରୁ ଅଧିକା ହେବ, ମାନେ 8 ଇଞ୍ଚ, 9 ଇଞ୍ଚ ବା 10 ଇଞ୍ଚ ରଖିବେ ଗଳାର ଲମ୍ବ, ସେତେବେଳେ ଆପଣଙ୍କର ହାଫ୍ ସୋଲ୍ଡର ଯେତିକି ଥିବ ସେଇଥିରୁ 1.5 ଇଞ୍ଚ ମାଇନସ୍ କରିବେ। ତ ମୁଁ 1.5 ଇଞ୍ଚ ମାଇନସ୍ କରିକି ଦେଖେଇ ଦେଉଛି। 8 ଇଞ୍ଚରୁ 10 ଇଞ୍ଚ ପର୍ଯ୍ୟନ୍ତ ଗଳାର ଲମ୍ବ ଥିଲେ ସୋଲ୍ଡର ରଖିବେ 6 ଇଞ୍ଚ। 1 ଇଞ୍ଚ ଠାରୁ 7 ଇଞ୍ଚ ପର୍ଯ୍ୟନ୍ତ ଗଳାର ଲମ୍ବ ଥିଲେ ସୋଲ୍ଡର ରଖିବେ 6 ଇଞ୍ଚ ଅଧେ। କ୍ଲିଅର? ଏଇଟା ତ ଆମର ମିଡ଼ିୟମ୍ ଗଳା ଥିଲା। ଏବେ ଆମେ ଯଦି ଡିପ୍ ନେକ୍ ବନେଇବା, ତାହେଲେ ସୋଲ୍ଡର କେତେ କମ୍ କରିବା ଦେଖିବା।
ଗଳାର ଲମ୍ବ ଯେତେବେଳେ ଆମେ ଡିପ୍ ରଖିବା ବା 11 ଇଞ୍ଚ ରଖିବା, ସେତେବେଳେ ଆମେ ହାଫ୍ ସୋଲ୍ଡର ଠାରୁ ସିଧା 2 ଇଞ୍ଚ ମାଇନସ୍ କରିନେବା। ତ ମୁଁ ଏଠି ହାଫ୍ ସୋଲ୍ଡର ଠାରୁ 2 ଇଞ୍ଚ ମାଇନସ୍ କରିନେଇଛି। ଆମର ହାଫ୍ ସୋଲ୍ଡର କେତେ ଥିଲା? 7 ଇଞ୍ଚ ଅଧେ। 7 ଇଞ୍ଚ ଅଧେରୁ 2 ଇଞ୍ଚ ମାଇନସ୍ କଲେ କେତେ ଆସିବ? 5 ଇଞ୍ଚ ଅଧେ। ତ ଗଳାର ଲମ୍ବ ଯେତେବେଳେ ଆପଣ 11 ଇଞ୍ଚ ରଖିବେ ବା 11 ଇଞ୍ଚ ରଖିବେ, ସେତେବେଳେ ଆପଣ ସୋଲ୍ଡର ଏଠି 5 ଇଞ୍ଚ ଅଧେ ନେବେ। ଆଉ ଗଳାର ଲମ୍ବ ଯେତେବେଳେ ଆପଣ 12 ଇଞ୍ଚ ରଖିବେ, ହାଫ୍ ସୋଲ୍ଡର ଠାରୁ 2 ଇଞ୍ଚ ଅଧେ ମାଇନସ୍ କରିନେବେ। ତ ଆମର ହାଫ୍ ସୋଲ୍ଡର ଥିଲା 7 ଇଞ୍ଚ ଅଧେ, ସେଥିରୁ 2 ଇଞ୍ଚ ଅଧେ ମାଇନସ୍ କଲେ ଆମର କେତେ ବଞ୍ଚିବ? 5 ଇଞ୍ଚ। ତ ଆମର ସୋଲ୍ଡର ହେଇଯିବ 5 ଇଞ୍ଚ। ଯେତେବେଳେ ଆମେ ଡିପ୍ ନେକ୍ ବନେଇବା ବା ଗଳାର ଲମ୍ବ 12 ଇଞ୍ଚ ରଖିବା, ତ ସୋଲ୍ଡର ଆମେ ଏଠି ନେବା 5 ଇଞ୍ଚ। ଏଇ ହିସାବରେ ଯଦି ଆପଣ ସୋଲ୍ଡରଟିକୁ ନେବେ, ତାହେଲେ ଆପଣଙ୍କର କାନ୍ଧ କେବେ ବି ଖସିବନି, ସୋଲ୍ଡରରେ କେବେ ବି କିଛି ବି ପ୍ରୋବ୍ଲେମ୍ ହିଁ ଆସିବନି। ଏବେ ଆମେ ବ୍ଲାଉଜର ଗଳାର ଚଉଡ଼ା ହିସାବରେ ଜାଣିବା। ବ୍ଲାଉଜର ଗଳାର ଚଉଡ଼ା ଏଠି କେତେ ଅଛି? 6 ଇଞ୍ଚ ଅଧେ। ଗଳାର ଚଉଡ଼ା ଆମର କେତେ ଆସିଲା? 6 ଇଞ୍ଚ ଅଧେ। ସେଥିରୁ ଅଧ ଇଞ୍ଚ ଆମେ ମାଇନସ୍ କରିନେବା, ତ ଆଉ କେତେ ରହିଲା? 6 ଇଞ୍ଚ। ଇଞ୍ଚି ଟେପ୍କୁ ଫୋଲ୍ଡ କରିବା, ତ ଆମର କେତେ ଆସିଲା? 3 ଇଞ୍ଚ। 6 ଇଞ୍ଚର ଅଧା ହେଲା ଆମର 3 ଇଞ୍ଚ। ତ ଗଳାର ଚଉଡ଼ା ଆମେ କେତେ ନେବା? 3 ଇଞ୍ଚ। ତ ଯେକୌଣସି ବ୍ଲାଉଜ ଆପଣ ବନାଉଛନ୍ତି, ସେଥିରୁ ଚଉଡ଼ାଟା ମାପି ନେବେ, ଯେତିକି ଆସିବ ସେଥିରୁ ହାଫ୍ ଇଞ୍ଚ ମାଇନସ୍ କରିନେବେ, ଆଉ ଯାହା ରହିଲା ତାକୁ ଡବଲ କରିନେବେ, ଯେତିକି ଆସିଲା ଗଳାର ଚଉଡ଼ାଟା ଆପଣ ସେତିକି ରଖିବେ। ଠିକ୍ ଅଛି? ତ ଏଇପରି ଭାବରେ ଆପଣ 10 ଇଞ୍ଚ ପର୍ଯ୍ୟନ୍ତ କରିପାରିବେ। କିନ୍ତୁ ଯଦି 10 ଇଞ୍ଚ ଠାରୁ ଅଧିକ ଗଳାର ଲମ୍ବ ଥିବ, ତାହେଲେ ଆପଣ ଗଳାର ଚଉଡ଼ା ଏଠି 2 ଇଞ୍ଚ ନେବେ। ଗଳାର ଲମ୍ବ ଯଦି 11 ଇଞ୍ଚ ବା 12 ଇଞ୍ଚ ଥିବ, ତ ଗଳାର ଚଉଡ଼ାଟା ଆପଣ 2 ଇଞ୍ଚ ନେବେ। ଏଇଟା ହେଉଛି ସବୁଠୁ ସରଳ ତରିକା। ଏଇ ହିସାବରେ ଯଦି ଆପଣ କରିବେ, ତାହେଲେ ଆପଣଙ୍କର କାନ୍ଧଟି କେବେ ଆଉ ଖସିବନି। ସୋଲ୍ଡର ନ ଖସିବାର ମୁଁ ଆଉ ଗୋଟେ କାରଣ କହୁଛି, ଶୁଣନ୍ତୁ। ଯଦି ଆପଣ ଡିପ୍ ନେକ୍ ବନାଉଛନ୍ତି, 11 ଇଞ୍ଚ 12 ଇଞ୍ଚ ବନାଉଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଇଟା ହେଇଗଲା ଆମର ଆର୍ମ ହୋଲ୍। ତ ଏଇଠୁ ଆମେ ଅଧ ଇଞ୍ଚ ଗଳା ସାଇଡ଼କୁ ଡାଉନ୍ କରିବା। ଆର୍ମ ହୋଲ୍ ସାଇଡ଼ରୁ ଯଦି ଗଳା ସାଇଡ଼କୁ ଅଧ ଇଞ୍ଚ ଆମେ ଡାଉନ୍ କରିବା, ତାହେଲେ ବି ଆମର ଆଉ କାନ୍ଧ ଖସିବନି। ତ କାନ୍ଧ ନ ଖସିବାର ମୁଁ ତିନିଟା ସମାଧାନ ଏଠି କହିଦେଇଛି। ଏଇ ହିସାବରେ ଆପଣ ଯଦି କରିବେ, ତାହେଲେ ଆପଣଙ୍କର କାନ୍ଧ ଆଉ କେବେ ବି ଖସିବନି, ସୋଲ୍ଡରରେ କିଛି ବି ପ୍ରୋବ୍ଲେମ୍ ଆସିବନି। ଏବେ ଆମେ ଜାଣିବା ଆର୍ମ ହୋଲ୍ରେ ଝୋଲ କାହିଁକି ଆସୁଛି। ଏ ବ୍ଲାଉଜଟିକୁ ପିନ୍ଧି ସାରିବା ପରେ ଆପଣ ଦେଖୁଥିବେ ପଛ ସାଇଡ଼ରେ ଏମିତି ଗୁଡ଼ାଏ କପଡ଼ା ଜମା ହେଇକି ରହୁଛି। ଠିକ୍ ଅଛି? ତ ଏ କପଡ଼ାଟା କାହିଁକି ଜମା ହେଇକି ରହୁଛି, ଆଉ ଯଦି ଏମିତି ରହୁଛି ତାହେଲେ ଆକୁ କେମିତି ଠିକ୍ କରିବା? ତ ଦେଖନ୍ତୁ, ଏ ଗଳା ଠାରୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଏଇ ମାର୍କ ଠାରୁ ଆମେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। କେତେ ମାପିବା ନା ଆମ ଛାତିର ମାପ ମାପିବା। ଛାତି ଆମର ଯେତିକି ଥିବ ତାର 4 ଭାଗ ଏଠି ନେବା। ତ ଯେମିତିକି ମୁଁ ଏଇଟା ବନଉଛି 38 ସାଇଜ୍ର, ଠିକ୍ ଅଛି? 38 ସାଇଜ୍ ହିସାବରେ ମୁଁ ଆଜି ଆପଣଙ୍କୁ କହୁଛି। ଆପଣଙ୍କର ସାଇଜ୍ 40 ଥାଉ, 42 ଥାଉ, 30 ଥାଉ, 32 ଥାଉ, 36 ଥାଉ, ଯେତେ ବି ଥାଉ, ଏଇ ହିସାବରେ ହିଁ ଆପଣ କରିବେ। ଅଣ୍ଟା ଠାରୁ ଉପରକୁ ମୁଁ 1.5 ଇଞ୍ଚରେ ଗୋଟେ ମାର୍କ କଲି। ଏବେ ଇଞ୍ଚି ଟେପ୍କୁ ଏମିତି ତିର୍ଛାରେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ରଖିବା। ତାପରେ 38ର 4 ଭାଗ ଯେତିକି ହେଉଛି ସେତିକିରେ ଗୋଟେ ମାର୍କ କରିବା। 38କୁ ଯଦି ଆମେ 4 ଭାଗ କରିବା ତ ଆମର କେତେ ଆସିବ? 9 ଇଞ୍ଚ ଅଧେ। ମାନେ ଛାତିର 4 ଭାଗ ଯେଉଁ ଆମେ ଏମିତି ସିଧାରେ ନେଇଯାଉଛନ୍ତି ନା, ତାହେଲେ ଆମର କପଡ଼ାଟା ଏଠି ଜମା ହେଇଯାଉଛି। ଯଦି ଆପଣ ଏମିତି 1.5 ଇଞ୍ଚ ଉପରକୁ ନେଇକି ଏମିତି ତିର୍ଛାରେ ଯଦି ଆପଣ ଇଞ୍ଚି ଟେପ୍କୁ ରଖିକି ଛାତିର 4 ଭାଗଟା ନେବେ, ତାହେଲେ ଆଉ ଏଠି କପଡ଼ା ଜମା ହେଇକି ରହିବନି। ତ ଏବେ ଲାଇନ୍ଟିକୁ ସିଧା କରିକି କହିଦେଉଛି। ଏଠି ଆମେ ମାର୍ଜିନ୍ ନେଇଯିବା 1.5 ଇଞ୍ଚ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା ଛାତିର ଚାରି ଭାଗ, ଆଉ ଏଇଟା ହେଇଗଲା ଆମର ମାର୍ଜିନ୍। ଆଉ ଯେଉଁ ଆମର ଏକ୍ସଟ୍ରା କପଡ଼ା ଏତିକି ବଳିଛି ନା, ଏଇ କପଡ଼ାଟିକୁ ଆମେ କାଟିକି ବାହାର କରିନେବା। ଏତିକ ଯେଉଁ ଆମର ଏକ୍ସଟ୍ରା କପଡ଼ା ରହିଲା, ତାକୁ ଏମିତି କ୍ରସ୍ରେ ଆମେ କାଟିକି ବାହାର କରିନେବା। ତ ଏଇ ଯେଉଁ ଆମର ସାଇଡ଼୍ରେ 1.5 ଇଞ୍ଚ କପଡ଼ାଟା ଛାତି ପାଖରେ ଜମା ହେଇକି ଅଛି, ଆକୁ ଯଦି ଆମେ କାଟିକି ବାହାର କରିଦେବା, ତାହେଲେ ବି ଆମର ଆଉ ଆର୍ମ ହୋଲ୍ରେ ଝୋଲ ଆସିବନି। ଗୋଟେ କଥା ଧ୍ୟାନ ରଖନ୍ତୁ, ଆର୍ମ ହୋଲ୍ର ପଛ ସାଇଡ଼୍ରେ ଯଦି ଝୋଲ ଆସିବ ନା, ତାହେଲେ ବି କାନ୍ଧ ଖସିବ। କିନ୍ତୁ ଯଦି ଆପଣ ଏମିତି ଭାବରେ କରିଦେଉଛନ୍ତି, ଏ ସାଇଡ଼୍ରୁ 1.5 ଇଞ୍ଚ କପଡ଼ାକୁ ମାଇନସ୍ କରିଦେଉଛନ୍ତି ବା କାଟିକି ବାହାର କରି ନେଉଛନ୍ତି, ତାହେଲେ ଆପଣଙ୍କର ଆର୍ମ ହୋଲ୍ରେ ଆଉ ଝୋଲ ବି ଆସିବନି କି କାନ୍ଧ ବି ଖସିବନି। ତ ଏବେ ମୁଁ ଆପଣଙ୍କୁ ଚାରିଟା ସମାଧାନ କହିସାରିଲିଣି ସୋଲ୍ଡର ଆଉ ଆର୍ମ ହୋଲ୍ର। ଏବେ ଆମେ ଲାଷ୍ଟ ପଏଣ୍ଟ ଦେଖିବା, 5 ନମ୍ବର। ଗଳାର ଲମ୍ବ ଯେତେବେଳେ ଆପଣ 7 ଇଞ୍ଚ ଠାରୁ 10 ଇଞ୍ଚ ପର୍ଯ୍ୟନ୍ତ ରଖୁଛନ୍ତି, ସେତେବେଳେ ଆର୍ମ ହୋଲ୍ର ଗୁଲାଇଟା ଆପଣ 1.5 ଇଞ୍ଚ ନେବେ, ଠିକ୍ ଅଛି। କିନ୍ତୁ ଯେତେବେଳେ ଆପଣ ଗଳାର ଲମ୍ବ 11 ଇଞ୍ଚ ବା 12 ଇଞ୍ଚ ରଖୁଛନ୍ତି, ଡିପ୍ ନେକ୍ ବନାଉଛନ୍ତି, ସେତେବେଳେ ଆପଣ ଆର୍ମ ହୋଲ୍ର ଗୁଲାଇଟା 1 ଇଞ୍ଚରେ ଦେବେ। ଡିପ୍ ନେକ୍ରେ ଯଦି ଆପଣ ବ୍ଲାଉଜର ପଛ ସାଇଡ଼୍ର ଆର୍ମ ହୋଲ୍ର ଗୁଲାଇଟା 1 ଇଞ୍ଚରେ ଦେବେ ନା, ତାହେଲେ ବି ଆପଣଙ୍କର ସୋଲ୍ଡର ଆଉ ଖସିବନି କି ଆର୍ମ ହୋଲ୍ରେ ଆଉ ଝୋଲ ବି ଆସିବନି। ଯଦି ଆପଣ ଏଠି 1.5 ଇଞ୍ଚ ନେଇଯିବେ ନା, ତାହେଲେ ଏଠି ସବୁ କପଡ଼ା ଯେଉଁ ରହୁଛି ଏମିତି ଜମା ହେଇଯିବ। ଏମିତି କପଡ଼ା ଜମା ହେବା ଦ୍ୱାରା ଏଠି ଆପଣଙ୍କର ଝୋଲ ଆସିବ, ଆଉ ଆର୍ମ ହୋଲ୍ର ପଛ ସାଇଡ଼୍ରେ ଝୋଲ ଆସିବ ଯଦି, ତାହେଲେ ସୋଲ୍ଡର ବି ଖସିବ। ତା ସହିତ ଆଉ ଗୋଟେ କାମ ବି କରିପାରିବେ। ଯେତେବେଳେ ଆପଣ ଏଠି ପାଇପିଂଟା ଲଗାଉଛନ୍ତି, ଯଦି ଏମିତି ନର୍ମାଲ ଗଳା ଅଛି 9 ଇଞ୍ଚ ପର୍ଯ୍ୟନ୍ତ, 10 ଇଞ୍ଚ ପର୍ଯ୍ୟନ୍ତ, ତାହେଲେ ଆପଣ ସେମିତି ହିଁ ପାଇପିଂଟା ଲଗାଇ ପାରିବେ। କିନ୍ତୁ ଯେତେବେଳେ ଆପଣ 11 ଇଞ୍ଚ ବା 12 ଇଞ୍ଚର ଗଳା ବନାଉଛନ୍ତି, ଡିପ୍ ନେକ୍ ବନାଉଛନ୍ତି, ତ ପାଇପିଂଟିକୁ ଏମିତି ଟିକେ ଝିକିକି ଲଗାଇବେ। ଏଇ ଯେଉଁ ସୋଲ୍ଡରଟା ଆମର ରହୁଛି ନା, ଏଇଠୁ 2 ଇଞ୍ଚ ଆଉ ଏଇଠୁ 2 ଇଞ୍ଚ, ଠିକ୍ ଅଛି। ଆଗ ସାଇଡ଼୍ରୁ 2 ଇଞ୍ଚ ଆଉ ପଛ ସାଇଡ଼୍ରୁ 2 ଇଞ୍ଚ। ଏଇଟା ଆମର ହେଇଗଲା ସୋଲ୍ଡରଟା। ଏ ସୋଲ୍ଡରଟା ମଝିରେ ରହିଲା। ବ୍ଲାଉଜର ଆଗ ସାଇଡ଼୍ରୁ 2 ଇଞ୍ଚ ଆଉ ପଛ ସାଇଡ଼୍ରୁ 2 ଇଞ୍ଚ କପଡ଼ାକୁ ଆପଣ ଏମିତି ଝିକିକି ପାଇପିଂଟା ଲଗେଇବେ, ଠିକ୍ ଅଛି। ଏମିତି ଯଦି ଝିକିକି ଏଇଠି ପାଇପିଂଟା ଲଗେଇବେ, ତାହେଲେ ଆପଣଙ୍କର ଗଳାଟା ପିଠିରେ ପୁରା ଚାପି ହେଇକି ରହିବ, ଯାହାଦ୍ୱାରା କି ଆପଣଙ୍କ କାନ୍ଧ ଆଉ କେବେ ବି ଖସିବନି। ତ ଫ୍ରେଣ୍ଡସ୍, କାନ୍ଧ ନ ଖସିବାର ପାଞ୍ଚଟି ଉପାୟ ମୁଁ ଆପଣଙ୍କୁ କହିଦେଲି। ଆଉ ଆର୍ମହୋଲରେ ଝୋଲ କାହିଁକି ଆସୁଛି, କେମିତି ତାର ସମାଧାନ କରିବେ, ସେଇଟା ବି କହିଦେଲି। ସାଙ୍ଗମାନେ, ମୁଁ ଯେଉଁ ଏଇ ପାଞ୍ଚଟି ଉପାୟ ଆପଣଙ୍କୁ କହିଛି ନା, ଏଇ ପାଞ୍ଚଟି ଉପାୟ କରିକି ଦେଖନ୍ତୁ, ଆପଣଙ୍କର କାନ୍ଧ ଆଉ କେବେ ବି ଖସିବନି କି ଆର୍ମହୋଲରେ କେବେ ବି ଝୋଲ ଆସିବନି। 100% ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ଏଇ ଉପାୟରେ ଯଦି ଆପଣ ବ୍ଲାଉଜଟିକୁ କଟିଂ କରୁଛନ୍ତି, ତାହେଲେ ଆପଣଙ୍କର ବ୍ଲାଉଜରେ ଆଉ କେବେ ବି କିଛି ପ୍ରୋବ୍ଲେମ୍ ଆସିବନି। ସାଙ୍ଗମାନେ, ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ କରିକି ପଚାରି ପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।